ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଆଜି ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ଯୁକ୍ତ ଦୁଇ ମେରିଟ୍ ଲିଷ୍ଟ। ଖାଲି ଥିବା 1,27,427 ସିଟ୍ ପାଇଁ ଆସନ୍ତା 12 ତାରିଖରୁ ହେବ ନାମଲେଖା। ବିଜ୍ଞାନ, କଳା, ବାଣିଜ୍ୟରେ ମୋଟ 4,25,479ଟି ସିଟ୍ ପାଇଁ ନାମଲେଖା ହେବ। ବିଜ୍ଞାନରେ 1,43,378 ସିଟ୍ରୁ 82,155 ଜଣ ନାମ ଲେଖାଇଥିବା ବେଳେ କଳାରେ 2,25,479ରୁ 1,94,824 ଜଣ ନାମ ଲେଖାଇଛନ୍ତି। ସେହିପରି ବାଣିଜ୍ୟରେ 45,411 ସିଟ୍ରୁ 21,053ଟି ସିଟ୍ ପାଇଁ ନାମଲେଖା ସରିଛି। ପ୍ରଥମ ପର୍ଯ୍ୟାୟରେ 1,27,427 ସିଟ୍ ଖାଲି ଥିବା ଜଣାପଡ଼ିଛି। ଦିନ 11ଟାରେ ସାମ୍ସ ୱେବସାଇଟ୍ରେ ଉପଲବ୍ଧ ହେବ କଟ୍ ଅଫ୍ ମାର୍କ। ଜୁଲାଇ 12 ଏବଂ 13 2 ଦିନ ଧରି ଚାଲିବ ନାମଲେଖା। ମୋଟ ଦୁଇଟି ପର୍ଯ୍ୟାୟରେ ନାମଲେଖା ହେବାକୁ ଥିବା ବେଳେ ବଳକା ସିଟ୍ ପାଇଁ ହେବ ସ୍ପଟ୍ ଆଡମିସନ। ସେଥିପାଇଁ ଜୁଲାଇ 16ରେ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ। ପାଣିପାଗ ଖବରକୁ ଆସିବା। ରଥଯାତ୍ରାରେ ହେବ ପ୍ରବଳ ବର୍ଷା। ଆସନ୍ତା 13 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ହେବାର ଆଶଙ୍କା କରିଛି ପାଣିପାଗ ବିଭାଗ, ଯାହା ପ୍ରଭାବରେ 14 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ଓଡ଼ିଶା ଉପକୂଳରେ ରହିଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଛତିଶଗଡ଼ ଏବଂ ତାର ଆଖପାଖ ଅଞ୍ଚଳ ସହ ଓଡ଼ିଶା ଉପରେ ରହିଛି, ଯାହା ପ୍ରଭାବରେ ଦକ୍ଷିଣ ଓଡ଼ିଶା ବିଶେଷ କରି ମାଲକାନଗିରି, କୋରାପୁଟ, ବୌଦ୍ଧ, ସୋନପୁର, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଗଞ୍ଜାମ, କନ୍ଧମାଳ ଏବଂ ରାୟଗଡ଼ାରେ ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ମଳୟ, ଯେଉଁଭଳି ଭାବରେ ପାଣିପାଗ ବିଭାଗର ପୂର୍ବାନୁମାନ କରାଯାଇଛି 15 ତାରିଖ ବେଳକୁ ପ୍ରବଳ ବର୍ଷିବ ଏବଂ 14 ତାରିଖରେ ରଥଯାତ୍ରା ରହୁଛି, କଣ ସୂଚନା ଅଛି?
ଦେଖନ୍ତୁ, ଆମେ ଯଦି ଆସନ୍ତା 24 ଘଣ୍ଟାର କଥା କହିବା, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ପୁରା ସାମଗ୍ରିକ ଆପଣ ଦେଖନ୍ତୁ, ସୋନପୁର, କନ୍ଧମାଳ, କଳାହାଣ୍ଡି, ଆପଣଙ୍କର ବୌଦ୍ଧ, ରାୟଗଡ଼ା, ନବରଙ୍ଗପୁର ଏସବୁ ଅଞ୍ଚଳ ପ୍ରବଳ ବର୍ଷିବ। ଏବଂ ଗତ 24 ଘଣ୍ଟାର କଥା ଯଦି କହିବା, ବିଭିନ୍ନ ସ୍ଥାନରେ ବର୍ଷା ହେଇଛି, ନବରଙ୍ଗପୁରରେ ସର୍ବାଧିକ ବର୍ଷା ହେଇଛି। ଏବଂ ଆପଣ କଥା ଯେଉଁ କହୁଥିଲେ ଯେ ଶଙ୍କା ରହିଛି ଲୋକଙ୍କ ମନରେ 13 ତାରିଖ ଲଘୁଚାପକୁ ନେଇକି, କାରଣ ମଡେଲ ଇଣ୍ଡିକେଟ୍ କରୁଛି, ଆମେ ଯାହା କଥା ହେଉଥିଲୁ ପାଣିପାଗ ବିଜ୍ଞାନ କେନ୍ଦ୍ର ଅଧିକାରୀଙ୍କ ସହିତ, କିଛି ଅଧିକାରୀ ସକାଳୁ ଥିଲେ, ଆମେ କଥା ହେଉଥିଲୁ ତାଙ୍କ ସହିତ ଯେ 13 ତାରିଖ ଲଘୁଚାପ ଯାହା ମଡେଲ ଇଣ୍ଡିକେଟ୍ କରୁଛି ନିହାତି ହେବାର ଆଶଙ୍କା ଅଛି। আর ଘୂର୍ଣ୍ଣିବଳୟ, ଏଇ ଘୂର୍ଣ୍ଣିବଳୟ ବର୍ତ୍ତମାନ ସ୍ଥିତି ଅଛି, ବର୍ତ୍ତମାନ ଘୂର୍ଣ୍ଣିବଳୟ ମଧ୍ୟ ଆକ୍ଟିଭ ଅଛି। আর ସେତେବେଳେ ଲଘୁଚାପ 13 ତାରିଖ ହେଲା ପରେ 14 ତାରିଖ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏବଂ ରଥଯାତ୍ରା ଯେହେତୁ ଅଛି, ଲକ୍ଷାଧିକ ଶ୍ରଦ୍ଧାଳୁ ଆସିବାର ସମ୍ଭାବନା ଅଛି ଏବଂ ତାକୁ ନେଇକି ବର୍ଷାର ଆଶଙ୍କା କଲାବେଳକୁ ଲୋକ ଟିକେ ଶଙ୍କା ପ୍ରକାଶ ପାଉଛି ଲୋକଙ୍କ ଭିତରେ, କାହିଁକିନା 13 ତାରିଖ ଯେଉଁ ମଡେଲ ଇଣ୍ଡିକେଟ୍ କରୁଛି ଲଘୁଚାପର, ତାହା ବ୍ୟାପକ ହେଲେ ବର୍ତ୍ତମାନ ସ୍ଥିତି ଯାହା ବର୍ତ୍ତମାନ କହୁଛି ସେତେବେଳକୁ ଲଘୁଚାପ ସୃଷ୍ଟି ହେବ, ତାର କେତେ ରହିବ, କେତେ ବ୍ୟାପକ ହେବ, ତାକୁ ନେଇକି ବର୍ତ୍ତମାନ ନଜର ରହିଛି ସମସ୍ତଙ୍କର। କାରଣ ସେତେବେଳେ ଯଦି ଲଘୁଚାପ ଅଧିକ ଘନୀଭୂତ ହୁଏ, ଅଧିକ ରୂପ ନିଏ, ତାହେଲେ ନିଶ୍ଚିତ ଭାବରେ ବ୍ୟାପକ ବର୍ଷା ହେବ ଏବଂ ରଥଯାତ୍ରାକୁ ଫିକା ପକାଇ ଦେବାର ଆଶଙ୍କା ରହିଛି ଲୋକଙ୍କ ମନରେ। ଯେହେତୁ ହୃଦୟ ଦେବତା ଜଗନ୍ନାଥ, ସମସ୍ତଙ୍କର ନଜର ରହିଛି ରଥଯାତ୍ରାକୁ ଯିବେ। ଏବଂ ଯେହେତୁ ପୁରୀର ବର୍ତ୍ତମାନ ସ୍ଥିତି ଯାହା ଅଛି, ଆପଣ ଯଦି ଦେଖିବେ, ବର୍ଷା ଜଳ ନିଷ୍କାସନ ଗୋଟେ ବଡ଼ ପ୍ରଭାବିତ ହେବ, ସେଇଠି ବର୍ଷା ଜଳ ନିଷ୍କାସନ ହେଇପାରୁନି, ଲୋକ ହଇରାଣ ହେବେ। ତେଣୁ ସେଥିପାଇଁ ସମସ୍ତଙ୍କ ନଜର ରହିଛି ଯେ ପୁରୀ ରଥଯାତ୍ରା ସମୟରେ ଯଦି ବର୍ଷା ହେଇଗଲା ଏବଂ 13 ତାରିଖ ଯାହା ଲଘୁଚାପର ସମ୍ଭାବନା ଅଛି, ତେଣୁ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେବେ, ଲୋକମାନେ ହଇରାଣ ହେବେ, ଏ ନେଇକି ସମସ୍ତଙ୍କ ନଜର ରହିଛି। କିନ୍ତୁ ବର୍ତ୍ତମାନ ମଡେଲ ଇଣ୍ଡିକେଟ୍ କଲେ ମଧ୍ୟ ସେତେବେଳେ କେତେ ରୂପ ନେବ, କେତେ ବ୍ୟାପକ ହେବ ଲଘୁଚାପ, କେତେ ଘନୀଭୂତ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ତେଣୁ 13 ତାରିଖକୁ ଅପେକ୍ଷା ଲଘୁଚାପ କେତେ ଜୋର ହେଉଛି ଏବଂ କେତେ ଘନୀଭୂତ ହେଉଛି ଏବଂ ତା ପ୍ରଭାବରେ ବର୍ଷା କେତେ ହେଉଛି, ସମସ୍ତ ନଜର ରହିଛି। ସ୍ୱାତି।
ମଳୟ, ଯାହା ସୂଚନା ଅଛି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିପାରେ ଏବଂ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି, ସେ ନେଇ କଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯଦି ଦେଖିବା ଲିଷ୍ଟ, ଯଦି ଦେଖିବା, ଆମେ କଥା ହେଉଥିଲୁ ତାଙ୍କ ସହିତ ଏବଂ ପୂର୍ବରୁ ଲିଷ୍ଟ ଜାରି କରାହେଇଥିଲା। ଆପଣ ବିଶେଷ କରି ଯେମିତି ପୂର୍ବରୁ କହୁଥିଲେ କୋରାପୁଟ, ବୌଦ୍ଧ, ସୋନପୁର ଏବଂ ନବରଙ୍ଗପୁରରେ କାଲି ମଧ୍ୟ ବ୍ୟାପକ ବର୍ଷା ହେଇଛି। ଚନ୍ଦାହାଣ୍ଡି ଗୋଟେ ଜାଗା ଅଛି, ସେଠି 12 ସେଣ୍ଟିମିଟର ବର୍ଷା ହେଇଛି। আর ଆପଣ ଦେଖନ୍ତୁ, ମାଲକାନଗିରି, କୋରାପୁଟ, ବୌଦ୍ଧ, ସୋନପୁର, ନବରଙ୍ଗପୁରରେ ମଧ୍ୟ ବର୍ଷାର ସମ୍ଭାବନା ଆସନ୍ତା 24 ଘଣ୍ଟା ଭିତରେ ଅଛି। କଳାହାଣ୍ଡି ବି ଅଛି। আর ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା ଏସବୁ ଅଞ୍ଚଳରେ ବ୍ୟାପକ ବର୍ଷା ହେବ ଆସନ୍ତା 24 ଘଣ୍ଟା ଭିତରେ। କିନ୍ତୁ ଏସବୁ ଯେତିକି ଗୁରୁତ୍ୱ ନ ରଖୁଛି, 13 ତାରିଖ ଲଘୁଚାପଟା ସବୁଠୁ ଗୁରୁତ୍ୱ ରଖୁଛି। କାରଣ ସାରା ବିଶ୍ୱର ଦେବତା କୁହାଯାଏ ଜଗନ୍ନାଥଙ୍କୁ ଏବଂ ସମସ୍ତେ ନଜର ରଖିଥାନ୍ତି ଯେ ରଥଯାତ୍ରାକୁ ଯାଇ ଟିକେ ମୁହଁ ମାରିବେ। ତେଣୁ ବର୍ଷା ତ ଟିକେ ଟିକେ ହୁଏ ଇନ୍ ଜେନେରାଲ, କିନ୍ତୁ ଏତେ ଯେଉଁ ଲଘୁଚାପ ବ୍ୟାପକ ବର୍ଷା ହେବ, ତାର ପ୍ରଭାବିତ ହେବାର ଆଶଙ୍କା ରହିଛି। ଯାତ୍ରାରେ ଲୋକଙ୍କର ଯୋଗ ଦେବାଟା ପ୍ରଭାବିତ ହେବାର ଆଶଙ୍କା ରହିଛି। କିନ୍ତୁ ସମସ୍ତଙ୍କ ନଜର ରହିଛି 13 ତାରିଖ ଲଘୁଚାପଟା କେତେ ବ୍ୟାପକ ହେଉଛି, କେତେ ଘନୀଭୂତ ହେଉଛି ଏବଂ ତାର ପ୍ରଭାବରେ କେତେ ବର୍ଷା ହେଉଛି। ସ୍ୱାତି।
ନିହାତି ଭାବରେ ଅପେକ୍ଷା ରହିଲା କେତେ ବର୍ଷା ହେଉଛି ଏବଂ ଯେହେତୁ ପବିତ୍ର ଘୋଷ ଯାତ୍ରା ଅଛି, ସମସ୍ତଙ୍କର ଆଶଙ୍କା ରହିବା ମଧ୍ୟ ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ମଳୟ ଆପଣଙ୍କୁ। ଆସିବା ଅନ୍ୟ ଖବରକୁ। ବ୍ରହ୍ମପୁର ସଦର ଥାନା ବାଉଁଶିଆପଲ୍ଲୀରେ ଥିବା ଏକ ନକଲି ଗୁଟକା କାରଖାନା ଏବଂ ଗୋଦାମ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ସେଠାରୁ ଲକ୍ଷାଧିକ ଟଙ୍କାର ନକଲି ଗୁଟକା, ଗୁଟକା ପ୍ରସ୍ତୁତ ସାମଗ୍ରୀ ଏବଂ ମେସିନ୍ ଜବତ ହୋଇଛି। ଘଟଣାରେ 3 ଜଣଙ୍କୁ ଅଟକ ରଖି ପୋଲିସ ପଚରା ଉଚରା ଚଳାଇଛି। ସେହିପରି ଏକ ତେଲ ଗୋଦାମ ଉପରେ ବି ଚଢ଼ାଉ ହେଉଛି।
ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି ବ୍ରହ୍ମପୁର। ସଦର ଥାନା ବାଉଁଶିଆପଲ୍ଲୀର ଏକ ନକଲି ଗୁଟକା କାରଖାନାକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ତିନି ମହଲା ଘରେ ଚାଲିଥିବା ଏହି କାରଖାନାରୁ ଲକ୍ଷାଧିକ ଟଙ୍କାର ନକଲି ଗୁଟକା, ଗୁଟକା ସାମଗ୍ରୀ ସମେତ ମେସିନ୍କୁ ଜବତ କରାଯାଇଛି। ଏଥିସହ ଜବତ ଗୁଟକାର ମାନ ପରୀକ୍ଷା ଲାଗି ସେଗୁଡ଼ିକୁ ଭୁବନେଶ୍ୱରରେ ଥିବା ଲାବୋରେଟୋରୀକୁ ପଠାଯାଇଛି। ଘଟଣାରେ 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। କାରଖାନା ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ଆକ୍ଚୁଆଲି କିଛି ଇନଫର୍ମେସନ୍ ଥିଲା, ତ ଆମେ ସେଇ ସନ୍ଦେହରେ ଏଠିକି ଆସିଥିଲୁ। ପରବର୍ତ୍ତୀ ସମୟରେ ବହୁତ କିଛି ଯେଉଁ ପ୍ରଡ଼କ୍ଟ ଗୁଡ଼ା ଯେଉଁଟା ବ୍ୟାନ୍ ଅଛି ମାର୍କେଟରେ କି କିମ୍ବା ତାଙ୍କର କାଉଣ୍ଟରଫିଟ୍ ପ୍ୟାକିଂ ମେଟେରିଆଲ୍ କି ଡିଫରେଣ୍ଟ ଆଡ୍ରେସେସ୍, ଭୁଲ ଭାଲ ଆଡ୍ରେସେସ୍ର ମେଟେରିଆଲ୍ ବି ଗୁଡ଼ାଏ ମିଳିଛି। ତ ସେଇ ଦିଗରେ ଆମେ କନସର୍ନ ଥାନାର ଇନଫର୍ମ କରିଛୁ। ସେମାନେ ଭେରିଫିକେସନ୍ କରିକି ଯାହା ମାମଲା ବନିବ ତାକୁ ରୁଜୁ କରିବେ।
ବର୍ତ୍ତମାନ ଆମେ ଯାଞ୍ଚ କଲାବେଳେ ପାଇଲୁ ସିଏ ମିକ୍ସଡ ପତି ଏବଂ ଜର୍ଦା, ସାଦା ପାନ ମସଲା ସବୁ ମିକ୍ସ କରିକି ବହୁତ ଗୁଡ଼ିଏ ପ୍ରଡ଼କ୍ଟ, ଯେଉଁଟାକି ବ୍ୟାନ୍ ପ୍ରଡ଼କ୍ଟ, ସେଗୁଡ଼ାକ ବି ସିଏ ତିଆରି କରିକିରି ମାଲ ବିକ୍ରି କରୁଛି। ଆମେ ସାମ୍ପଲ୍ କଲେକ୍ଟ କରିଛୁ, ଆମେ ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀକୁ ପଠାଇବୁ। ସେଗୁଡ଼ାକ ଯଦି ଗୁଟଖା ସାବ୍ୟସ୍ତ ହେଲା, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋଟେ କେସ୍ କରାହେବ ଆଉ ତଦନ୍ତ ଚାଲିଛି। ତଦନ୍ତରେ ସବୁ ଆହୁରି ଜଣାପଡ଼ିବ। ଭିତରେ ସବୁ ବେଆଇନ ଗୁଟକା କାରବାର ଚାଲିଥିଲା ବୋଲିକିରି ଜଣାପଡ଼ୁଛି। ସେଥିରୁ ସବୁ ଭେରିଫାଇ କରାହେଇଛି। ଓନର ଆସି ତାର ଡକୁମେଣ୍ଟ କ'ଣ ଅଛି ପ୍ରଡକ୍ସନ୍ କଲା ପରେ ଭେରିଫାଇ କରାହେବ, ତାପରେ ଡିଟେଲ୍ସ ଜଣାପଡ଼ିବ।
କେବଳ ଗୁଟକା କାରଖାନା ନୁହେଁ, ନିକଟରେ ଥିବା କେସି ଏଣ୍ଟରପ୍ରାଇଜେସ୍ ତେଲ ଗୋଦାମରେ ବି ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ଯାଞ୍ଚ ବେଳେ ନିମ୍ନମାନର ତେଲରେ ନାମୀ କମ୍ପାନୀର ଷ୍ଟିକର ଲଗାଯାଇଥିବା ଦେଖିବାକୁ ମିଳିଥିଲା। ତେଲର କିଛି ନମୁନା ସଂଗ୍ରହ କରାଯାଇଛି। ନମୁନା ପରୀକ୍ଷା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖାଦ୍ୟ ନିରୀକ୍ଷକ କହିଛନ୍ତି।
ଆମେ ତାର ଗୋଟେ ସାମ୍ପଲ୍ ନେଇଛୁ, ମାନେ ପ୍ରକୃତରେ ଏଗୁଡ଼ାକ ଏଡିବଲ୍ ନା ନନ୍ ଏଡିବଲ୍ ଯାଞ୍ଚ କରିବା ପାଇଁ। ତାପରେ ସିଏ ଯେଉଁ ଓନର ଯିଏ ଆସିବ, ସିଏ କ'ଣ ମାନେ କାହାର ଅଧୀନରେ ଏଗୁଡ଼ାକ କାମ କରୁଛି ବା କେଉଁଠୁ ସିଏ ଆଣିଛି, ଡକୁମେଣ୍ଟେସନ୍ ତାକୁ ମଗାଯାଇଛି, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କାଲ ମଞ୍ଜିରେ ତିଆରି କ୍ୟାଷ୍ଟ୍ରଲ ଅଏଲ୍ ଆଉ ସବୁ ଦେଖିକିରି ଗଲେ ଆଉ ଓନର ସହିତ କଥା ହେବେ, ଯାହା କିଛି ତାଙ୍କେ କ'ଣ ଇଏ କରିବେ। 8-10 ବର୍ଷ, 12 ବର୍ଷ ଏମିତି ହେଇଯିବ। ସବୁ କାଗଜପତ୍ର ଅଛି ଓନରଙ୍କ ପାଖରେ।
ନକଲି ଓ ବେଆଇନ କାରଖାନାରେ ପ୍ରଶାସନର ଚଢ଼ାଉକୁ ସହରବାସୀ ସ୍ୱାଗତ କରିଛନ୍ତି। ବ୍ରହ୍ମପୁର ବାଉଁଶିଆପଲ୍ଲୀରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରୁ 4,65,000 ଟଙ୍କାର ଜାଲ ନୋଟ୍ ଜବତ ଘଟଣାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସାଂଘାତିକ ତଥ୍ୟ। ଅତି ସହଜରେ ନକଲି ନୋଟ୍ ପ୍ରସ୍ତୁତ କରୁଥିଲା ଗିରଫ ମାଷ୍ଟର ମାଇଣ୍ଡ ରାମେଶ୍ୱର ମହାରଣା। ପରେ ତାକୁ ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳରେ ସପ୍ଲାଇ କରୁଥିଲା। ରାମେଶ୍ୱର ଓ ସହଯୋଗୀ ଗିରଫ ପରେ ନକଲି ନୋଟ୍ର ଅସଲ କଥା ଜାଣିବାକୁ ଘଣ୍ଟା ଚକଟା ଚଳାଇଛି କମିଶନରେଟ୍ ପୋଲିସ। କେତେଦିନ ହେଲା ନକଲି ନୋଟ୍ ତିଆରି କରୁଥିଲା ରାମେଶ୍ୱର, କେତେ ପରିମାଣର ନକଲି ନୋଟ୍ ବଜାରକୁ ଛଡ଼ାଯାଇଛି, କାହା ପାଖକୁ ନକଲି ନୋଟ୍ ସପ୍ଲାଇ କରୁଥିଲା ରାମେଶ୍ୱର, ତାର ଖୋଳତାଡ଼ କରୁଛି ପୋଲିସ। ଏବେ ଆସନ୍ତୁ ଦେଖିବା କିଭଳି ତିଆରି ହେଉଥିଲା ନକଲି ନୋଟ୍। ଅବିକଳ ଅସଲି ନୋଟ୍ର ଭ୍ରମ ସୃଷ୍ଟି କରୁଥିବା ଜାଲ ନୋଟ୍ କେମିତି ଆମ ଆଖିକୁ ଧୋକା ଦେଇଦିଏ, ଏଥିପାଇଁ କି ସାଜ ସରଞ୍ଜାମ ବ୍ୟବହାର ହୁଏ। ପୋଲିସ ପଞ୍ଝାରେ ପଡ଼ିଥିବା ମାଷ୍ଟର ମାଇଣ୍ଡ ରାମେଶ୍ୱର ନ୍ୟୁଜ୍ 18 ଓଡ଼ିଆ କ୍ୟାମେରା ଆଗରେ ଦେଖାଇଛି ନକଲି ନୋଟ୍ର ଡେମୋ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ଆମେ ଆପଣଙ୍କୁ ଯାହା ଦେଖାଇବୁ ସେଥିରେ ଆପଣ ଧୋକା ଖାଇଯିବେ। ଆପଣ ନିଜ ଆଖିକୁ ବି ବିଶ୍ୱାସ କରିପାରିବେନି। ଏତେ ସହଜରେ ନକଲି ନୋଟ୍ ଛପା ହୋଇପାରେ ତାହା ଆପଣ କଳ୍ପନା ବି କରିପାରିବେନି। ପୋଲିସ କବ୍ଜାରେ ପଡ଼ିଥିବା ମାଷ୍ଟର ମାଇଣ୍ଡ ରାମେଶ୍ୱର ମହାରଣା ଖୋଲିଛି ନକଲି ନୋଟ୍ର ଅସଲି ଚେହେରା। ମାନେ ପୋଲିସ ହେଫାଜତରେ ଥାଇ ନ୍ୟୁଜ୍ 18 ଓଡ଼ିଆ କ୍ୟାମେରା ଆଗରେ ରାମେଶ୍ୱର ଦେଖାଇଛି ନକଲି ନୋଟ୍ ତିଆରିର ଡେମୋ। ନକଲି ନୋଟ୍ ତିଆରି ପାଇଁ ଦରକାର ହୁଏ ଏଭଳି ଏକ ପ୍ରିଣ୍ଟର, ଯେଉଁଥିରେ ଅସଲି ନୋଟ୍ ରଖାଯାଇ ପ୍ରିଣ୍ଟ କରାଯାଏ। ଏଥିପାଇଁ ଏକ ସ୍ୱତନ୍ତ୍ର ଧରଣର ପେପର ଦରକାର ହୁଏ। ଏବେ ଦେଖନ୍ତୁ କେମିତି ହୁଏ ପ୍ରିଣ୍ଟିଂ।
ସାର୍, ଏଇଟା ଏମିତି ତିନିଟା ଏମିତି ପଡ଼ିଯିବ।
ହଁ, ଖୋଲିକି ଟିକେ କରନ୍ତୁ।
ତିନିଟା ଲାଗିକି ରହିଲା।
ଓକେ।
ପେପର ସେପଟେ ଦେଲେ, ଏପଟ ସାଇଡ଼୍ରେ ପେପର ଦେଲେ ସେ ଏପଟରୁ ବାହାରି ପଡ଼ିବ। ଏଇ ବଟନ୍ଟା ମାରିଲେ ସେ ବାହାରି ପଡ଼ିବ।
ଆଚ୍ଛା, ଆଉ ଯେଉଁ କ୍ୟାଟ୍ରିଜ୍ କୋଉଟା, କେମିତି ତାକୁ ତିଆରି କରାଯାଉଥିଲା?
କ୍ୟାଟ୍ରିଜ୍ଟା ଏଇଟା, ଏଇ କ୍ୟାଟ୍ରିଜ୍।
ଅଛି, ସ୍କାନର ଭିତରେ ଅଛି। ପେପର ଥିଲା, ଏ ପେପରକୁ କେମିତି ଆପଣ ତିଆରି କରୁଥିଲେ ଟିକେ ଆଉଥରେ ଦେଖେଇବେ ଟିକେ।
ସେଇଟା ରହିଲା ପରେ ଏଇଟା ପେପରଟା ଏଇ ପଛପଟରେ ପଡ଼ିବ।
ଓକେ।
ଏଇ ଭିତରେ ପକେଇଦେଲେ ସରିଲା। ଏଇଟା ବଟନ୍ ମାରିଲେ ସେ ଆସିବ।
ଓକେ।
ଅସଲି ନୋଟ୍ରେ ଥାଏ ଆରବିଆଇର ଏକ ସିକ୍ୟୁରିଟି ଷ୍ଟ୍ରିପ୍, ଯାହା ସ୍ୱତନ୍ତ୍ର ଭାବରେ ଅସଲି ନୋଟ୍ରେ ରହିଥାଏ। କେହି ଚାହିଁଲେ ଏଭଳି ଷ୍ଟ୍ରିପ୍ ଜାଲ କରିପାରିବେ ନାହିଁ। ଅସଲି ନୋଟ୍ ପ୍ରିଣ୍ଟ କଲେ ମଧ୍ୟ ସେହି ଷ୍ଟ୍ରିପ୍ ଆସେ ନାହିଁ। ତେଣୁ ନକଲି ନୋଟ୍ ପ୍ରସ୍ତୁତକାରୀମାନେ ଏଥିପାଇଁ ଚାଲାକି କରିଥାନ୍ତି। ଏକ ଭିନ୍ନ କୌଶଳ ଜରିଆରେ ଜାଲ ନୋଟ୍ରେ ଆଖିକୁ ଦେଖାଯାଉଥିବା ସେଭଳି ଏକ ଷ୍ଟ୍ରିପ୍ ପ୍ରସ୍ତୁତ କରିଥାନ୍ତି। କେମିତି ଦେଖନ୍ତୁ।
ତିନି ପ୍ରକାର ନେଲ୍ ପଲିସ୍ ବର୍ତ୍ତମାନ ପୋଲିସ ସିଜ୍ କରିଛି। 200 ଟଙ୍କିଆ ଯେଉଁ ନୋଟ୍ ବର୍ତ୍ତମାନ ଜବତ ହୋଇଛି, 200 ଟଙ୍କିଆ ନୋଟ୍ ଆପଣ ଦେଖନ୍ତୁ, ସିଧାସଳଖ ଯେଉଁ ଭାয়োଲେଟ୍ କଲର୍ ଯେଉଁ ନେଲ୍ ପଲିସ୍ ଅଛି, ଦେଖନ୍ତୁ ସିଧାସଳଖ ଭାয়োଲେଟ୍ କଲର୍ ସହିତ ଯେଉଁ ମଝିରେ ଯେଉଁ ଦାଗ ରହିଥିଲା, ଯେଉଁଟାକି ଆରବିଆଇରେ ରଖିଥାଏ, ଅରିଜିନାଲ୍ ନୋଟ୍ରେ ଆପଣ ଦେଖିପାରିବେ, କିନ୍ତୁ ଏଇଟା ପୁରା ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ନେଲ୍ ପଲିସ୍ ବ୍ୟବହାର କରାଯାଉଥିଲା। ତେଣୁ ଆକୁ ଯଦି ଆପଣ ଦେଖିବେ, ସାଧାରଣ ଆଖିରେ ଦେଖିଲେ ଏହା କେବେ ବି ଆପଣ ସାଧାରଣ ଆଖି ଆପଣ ଆଖି ଧୋକା ଖାଇଯିବ। ଏଇ ଯେଉଁ ନେଲ୍ ପଲିସ୍ ରହିଛି, blue colour nail polish, blue colour nail ପଲିସ୍କୁ 2000 ଟଙ୍କିଆ ନୋଟ୍ରେ ସମ୍ପୂର୍ଣ୍ଣ ଭାବେ ଲଗାଯାଇଛି। ଦେଖନ୍ତୁ, ପୁରା ମ୍ୟାଚ୍ ଖାଇଯାଉଛି।
ଗୋଟିଏ ବଣ୍ଡଲ ନକଲି ନୋଟ୍ ତିଆରି ପାଇଁ କେତେ ସମୟ ଲାଗେ, ଏକଥା ଆମେ ପଚାରିଥିଲୁ ମାଷ୍ଟର ମାଇଣ୍ଡ ରାମେଶ୍ୱର ମହାରଣାକୁ।
ବହୁତ ଡିଫରେନ୍ସ ଅଛି।
କ'ଣ ଡିଫରେଣ୍ଟ ହେଇଛି କୁହନ୍ତୁ?
ପାଣି ପଡ଼ିଲେ ଛାଡ଼ିଯିବ, ଝାଳ ଲାଗିଲେ ଛାଡ଼ିଯିବ।
ମାନେ କେଉଁଠି ପାଣି ପଡ଼ିଲେ?
ଯେଉଁ ଜାଗାରେ ବି ପାଣି ଲାଗିଲେ ଛାଡ଼ିଯିବ, ଝାଳ ଲାଗିଲେ ଛାଡ଼ିଯିବ।
ଗୋଟେ ନୋଟ୍ ତିଆରି କରିବା ପାଇଁ କେତେ ସମୟ ଲାଗେ ଆପଣଙ୍କୁ?
ଗୋଟେ ଦିନକୁ ଗୋଟେ ବେଣ୍ଡେଲ ହୁଏ।
ଦିନକୁ ଗୋଟିଏ ବଣ୍ଡେଲ। ବଣ୍ଡେଲଟା କେତେ ଟଙ୍କା?
100 ପିସ୍ ବେଣ୍ଡେଲଟା।
ଓକେ, ବେଶୀ ଆପଣ କେଉଁ ନୋଟ୍ ତିଆରି କରନ୍ତି? 2000 ଟଙ୍କିଆ, 500 ଟଙ୍କିଆ ନା 100 ଟଙ୍କିଆ ନା 200 ଟଙ୍କିଆ?
ନା, ଏବେ ସବୁ ତ ମିଶେଇକିରି ହେଇଥିଲା। ଏ ମାସେ ହେଲା ଏତିକି ମାନେ ଇଏ କାମ କରିଛି ମୁଁ। ବିଶେଷ କିଛି ମାର୍କେଟ ଯାଇନି। ଥିଲା ଯାଇକି ନେଇଥିଲେ, ଟୁକା ଯୋଉଠି ଫେରେଇ ଦେଇଥିଲା, ସେ ବଡ଼ ଫେରେଇକିରି ତାପରେ ଏଇ ଛୋଟ ନେଇଥିଲା, ଧରା ପଡ଼ିକି ଡାକି ଆଣିଲା।
ଓକେ।
50 ଟଙ୍କା ଠାରୁ ଆରମ୍ଭ କରି 2000 ଟଙ୍କିଆ ପର୍ଯ୍ୟନ୍ତ ନୋଟ୍କୁ ଜାଲ କରି ହୁଏ। ଜାଲ ନୋଟ୍ ତିଆରି କରିବା ପରେ ସହର ଉପକଣ୍ଠ ଗାଁ ଗହଳିରେ ନୋଟ୍ କାରବାର କରନ୍ତି, ଯାହାକୁ ସାଧାରଣ ଲୋକମାନେ ସହଜରେ ଜାଣିପାରନ୍ତି ନାହିଁ, ଧୋକା ଖାଇଯାଆନ୍ତି। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।